ଓଡ଼ିଶାରେ ସମାଜସେବା କାର୍ଯ୍ୟକ୍ରମକୁ ସମ୍ମିଳିତ ଭାବେ ମିଶି ତ୍ୱରାନ୍ୱିତ କରିବା ସହ ଆଧୁନିକ ସମାଜର ବିଭିନ୍ନ ବର୍ଗର ଅବହେଳିତ ବ୍ୟକ୍ତିମାନଙ୍କୁ ସେବା ଦେବା, ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ସୁରକ୍ଷା ମାଧ୍ୟମରେ ପରିବେଶକୁ ସୁରକ୍ଷିତ ରଖିବା, ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା, କଳା, ସାହିତ୍ୟ, ପରମ୍ପରା, ସଂସ୍କୃତିର ବିକାଶ, ଅନାଥ, ଦିବ୍ୟାଙ୍ଗ, ନିରକ୍ଷର ପିଲାମାନଙ୍କୁ ଶିକ୍ଷା ପ୍ରଦାନ, ଅବହେଳିତ ମହିଳାଙ୍କୁ ଆତ୍ମରୋଜଗାର କ୍ଷେତ୍ରରେ ଶିକ୍ଷା ପ୍ରଦାନ, ଦିବ୍ୟାଙ୍ଗମାନଙ୍କ ମୌଳିକ ଅଧିକାରକୁ ପୂର୍ଣ୍ଣ କରିବା ସହିତ ଅବହେଳିତ ବୃଦ୍ଧ ବୃଦ୍ଧାମାନଙ୍କୁ ସମସ୍ତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶାରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନେଇ ନିଖିଳ ଓଡ଼ିଶା ସ୍ବେଛାସେବୀ ସଂଗଠନ ମହାସଂଘ ଗଠନ କରାଯାଇଛି। ଏହାର ଉଦ୍ଘାଟନୀ ଉତ୍ସବ 10/11/2023 ତାରିଖ ଦିନ ସକାଳ 9 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଶ୍ରୀମତୀ ସୁଜାତା ପଶାୟତ, ମନୋଜ କୁମାର ଦାସ, ଶ୍ରୀଯୁକ୍ତ ଆଶିଷ କୁମାର ମହାନ୍ତି, ଅନ୍ତର୍ଯାମୀ ବରାଳ, ସଞ୍ଜୟ କୁମାର ବେହୁରା ପ୍ରମୁଖ ପ୍ରକାଶ କରିଛନ୍ତି।
ଆଜି ଆମେ ଏକ ମହତ ଉଦ୍ଦେଶ୍ୟ ନେଇ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଡ଼ିଶାର ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନକୁ ଏକତ୍ରିତ କରି ଆମ ସମାଜରେ ଥିବା ବିଭିନ୍ନ ସମସ୍ୟାକୁ ସମସ୍ତଙ୍କ ସହଯୋଗରେ ସମାଧାନ କରିବା ପାଇଁ ଏହି ମହାସଂଘଟି ଗଠନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ଅବହେଳିତ ବର୍ଗ ହେଇପାରନ୍ତି, ଅଶିକ୍ଷିତା ଭଉଣୀମାନେ, ମାଆମାନେ ହେଇପାରନ୍ତି, ଅନାଥ ଦିବ୍ୟାଙ୍ଗ ଛୁଆମାନେ ହେଇପାରନ୍ତି, ରକ୍ତହୀନରୁ ମୃତ୍ୟୁବରଣ କରୁଥିବା ବ୍ୟକ୍ତିବିଶେଷମାନେ ହେଇପାରେ, ପ୍ରାକୃତିକ ସୌନ୍ଦର୍ଯ୍ୟର ନଷ୍ଟ ଭ୍ରଷ୍ଟ ହେଇ ପ୍ରକୃତି ସୁରକ୍ଷିତ ନ ରହି ପରିବେଶ ପ୍ରଦୂଷଣ ହେବାର ଧାରା ହେଇପାରେ, ଶିଳ୍ପାଞ୍ଚଳ ଆଦି ଅଞ୍ଚଳରେ ପରିବେଶ ପ୍ରଦୂଷଣର ମାତ୍ରାଧିକ ଯୋଗୁଁ ଉତ୍ତାପ ବୃଦ୍ଧି। ସମାଜ ଆଗରେ ଯେଉଁ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେହି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନ କିଛି କିଛି କାର୍ଯ୍ୟ କରୁଥିଲେ ମଧ୍ୟ ଗୋଟିଏ ଗୋଟିଏ ବଡ଼ ସମସ୍ୟାକୁ ସମ୍ମିଳିତ ଭାବରେ କାର୍ଯ୍ୟକାରୀ କଲେ ବା ଏକାଠି ହାତକୁ ନେଲେ ସେ ସମସ୍ୟାଟି ସୁଚାରୁ ରୂପେ ସମାଧାନ ହୋଇପାରିବ। ତେଣୁ ଆମେ ଆଜି ଏହି ମହାସଂଘଟି ଗଠନ କରିଛୁ ସ୍ୱେଚ୍ଛାକୃତ ଭାବରେ, ସ୍ୱେଚ୍ଛାସେବୀ ଭାବରେ। ଓଡ଼ିଶାର ବିଭିନ୍ନ ଗାଁ ହେଉ ବା ସହର ହେଉ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଏକାଠି କରି ଏ ମହାସଂଘ ମାଧ୍ୟମରେ ଆମେ ସମାଜର ସାମଗ୍ରିକ ବିକାଶ ବା ସାଧାରଣ ଜନତାଙ୍କ ସେବା ପାଇଁ ଏ ଅନୁଷ୍ଠାନ ନିଜକୁ ଉତ୍ସର୍ଗ କରିବ। ଏବଂ ଏହି ଦୃଷ୍ଟିକୋଣରୁ ଆଗାମୀ 10 ତାରିଖ ଦିନ ଭୁବନେଶ୍ୱର ଜୟଦେବ ଭବନରେ 10ଟା ବେଳକୁ ଏହି ଅନୁଷ୍ଠାନ ଭିତରେ ଯେଉଁମାନେ ପରିସରଭୁକ୍ତ ହେଇଥିବେ ସେମାନଙ୍କୁ ନେଇ ଆମର ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଆମେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବୁ, କେଉଁ ଅଞ୍ଚଳର କେଉଁ ସମସ୍ୟା ରହିଛି ଏବଂ କିଏ କିପରି ସମାଧାନ କରୁଛନ୍ତି ଏବଂ ମହାସଂଘ ସେ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ଦାୟିତ୍ୱ କରିବା ଉଚିତ, ସେମାନଙ୍କଠୁ ଜାଣିବା ପରେ ମହାସଂଘ ଆଗାମୀ ଦିନରେ ଅନେକ କିଛି କାର୍ଯ୍ୟକ୍ରମ ଆଞ୍ଚଳିକ ଭିତରେ ହେଉ, ସାମାଜିକ ଏ ଯେଉଁ ସାମଗ୍ରିକ ଭିତରେ ହେଉ ହାତକୁ ନେବ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଆପଣମାନେ ଆମମାନଙ୍କର ଏ ବାର୍ତ୍ତା ଯେମିତି ପ୍ରଚାର ପ୍ରସାର କରିବା ପାଇଁ ଉପସ୍ଥିତ ଅଛନ୍ତି, କାରଣ ବର୍ତ୍ତମାନ ସମସ୍ତ ଦୁର୍ନୀତିକି ପଦାରେ ପକାଇବା ପାଇଁ ସବୁଠୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ତ ତୁଲାଉଛନ୍ତି। ଆମେ ଆଶା କରିବୁ କେଉଁଠି କେଉଁ ସମସ୍ୟା ଦେଖାଦେଉଛି, ତାକୁ ଯଦି ଆପଣମାନେ ଲୋକଲୋଚନକୁ ଆଣିଲେ ଏବଂ ଆମ ଦୃଷ୍ଟିକି ଆସିଲା, ଆମେ ତାର ସୁସମାଧାନ କରିବା ପାଇଁ ଆମ ଅନୁଷ୍ଠାନ ପକ୍ଷରୁ ସେଠି ଯାଇ ପହଞ୍ଚିବୁ।
ଆପଣ ସେ କେତେ କେତେ ସଂଗଠନ ଯୋଡ଼ି ହେଇଛନ୍ତି ଏବେ?
ବର୍ତ୍ତମାନ ଆମ ସହିତ 400 ପାଖାପାଖି ସଂଗଠନ ଯୋଡ଼ି ହେଇଛନ୍ତି ଏବଂ ଏଇ ଧାରା ଚାଲିଛି। ଏହା କୌଣସି ବ୍ୟକ୍ତି ବିଶେଷର ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଯେହେତୁ ନୁହେଁ, ଯେଉଁମାନଙ୍କ ପାଖେ ବାର୍ତ୍ତା ପହଞ୍ଚିନି, ହୁଏତ ସେମାନେ ଆସିପାରି ନାହାନ୍ତି, ପୁଣି ଆସିବେ। ତେଣୁ ବୋଧ ହୁଏ ଆମମାନଙ୍କର ଦ୍ୱାର ସବୁଦିନ ଖୋଲା ରହିବ। ଆମର ଯାହା ଆଦର୍ଶ ରହିଛି ବା ମଟୋ ରହିଛି ବା ମିଶନ ରହିଛି ବା ଭିଜନ ରହିଛି ବା ଗୋଲ୍ ରହିଛି, ମୁଁ ନୁହେଁ ଆମେ।
ଏଇ ମହାସଂଘର ମୁଖ୍ୟ ଆଭିମୁଖ୍ୟ କ'ଣ? ଆପଣ ଯେଉଁ ମହାସଂଘ
ମୁଁ ମହାସଂଘର ମୁଖ୍ୟ ଆଭିମୁଖ୍ୟ କହିଲି, ମୁଁ ନୁହେଁ ଆମେ। ଆସନ୍ତୁ, join your hands to solve the problems of the society. Let us come forward and we will go ahead to solve the problems of the society. ଆସନ୍ତୁ, ଆମ ସହିତ ହାତ ମିଶାନ୍ତୁ, ସମ୍ମିଳିତ ଭାବରେ ସମସ୍ୟାକୁ ଆମେ ଆଗକୁ ନେବା। ଏ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ଆମେ କେବଳ କହୁଛୁ, ଆମର ସ୍ୱର ହେଉଛି ମୁଁ ନୁହେଁ ଆମେ।
ଧନ୍ୟବାଦ।
କହିବେ ସୁଜାତା ପ୍ରସାଦ। ପ୍ରଥମେ ଆଗନ୍ତୁକ ଦୀପାବଳି ନେଇ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ପାଇଁ ଗୋଟେ ଆନନ୍ଦ ଏବଂ ଖୁସିର ଦିନ। ମୁଁ ନି ଆମର ସଂକଳ୍ପରେ ଆଜି ଆମର ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ଶୁଭାରମ୍ଭ ଆପଣମାନଙ୍କ ଦ୍ୱାରା ହିଁ ହେଇଛି। ଆପଣମାନେ ହେଉଛନ୍ତି ସମାଜର ମାନେ ଚତୁର୍ଥ ସ୍ତମ୍ଭ, ଯିଏକି ଆପଣମାନଙ୍କ ଦ୍ୱାରା ଆମେମାନେ ବହୁତ କିଛି କାମ କରିପାରିବୁ। ଓଡ଼ିଶା ଭାରତରେ ଗୋଟେ ଗରିବ ରାଜ୍ୟ ବୋଲି ଅନ୍ୟ ରାଜ୍ୟମାନଙ୍କରେ ଶୁଣିବାକୁ ମିଳେ ଏବଂ ଆମର ଲିଷ୍ଟରେ ବି ଅଛି। ଶୁଣିବା ପାଇଁ ବହୁତ ଖରାପ ଲାଗେ। ଆମ ଓଡ଼ିଶାରେ ଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଆମେ ମୁଁ ନୁହେଁ ଆମେର ବାର୍ତ୍ତାରେ ମୋରେ ଥାଏ ଗର୍ବ ଏବଂ ଆମରେ ଥାଏ ଆନନ୍ଦ। ସେ ମୁଁ ନୁହେଁ ଆମେରେ ସମସ୍ତେ ଆମେ ନିଜର ସୁରକ୍ଷା, ସମାଜସେବୀ ଭାଇମାନଙ୍କର ସୁରକ୍ଷା ସାଙ୍ଗକୁ ହାତରେ ହାତ ମିଶେଇ, ମନରେ ମନ ମିଶେଇ, ହୃଦୟ ମିଶେଇ ଆମେ ପଞ୍ଚାୟତ ଲେବୁଲରୁ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ କିଭଳି ଭାବରେ ଆମେ କାମ କରିବୁ ଏବଂ ଓଡ଼ିଶାର ସାମାଜିକ ଅର୍ଥନୈତିକ ଉନ୍ନତି କରିବୁ, ଇଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ। କାରଣ ସାମାଜିକ ଅର୍ଥନୈତିକ ଯଦି ଉନ୍ନତି ନଥାଏ, ଆମେ କିଛି କରିପାରିବୁନି। ତା ଭିତରେ ଆମ ବଡ଼ ଭାଇ ଦିଲ୍ଲୀପ ଭାଇ ଆମର ସବୁ କିଛି କହିଗଲେ। ଏଇ ହେଉଛି ଆମର ମୂଳ ଲକ୍ଷ୍ୟ। ଏଇଠି କେଉଁଠି ଗର୍ବ ରହିବନି, ଅହଙ୍କାର ରହିବନି। ଜଗନ୍ନାଥର ପୀଠ, ଜଗନ୍ନାଥର ସଂସ୍କୃତିକୁ ନେଇ ଆମେ ମୁଁ ନୁହେଁ ଆମେରେ ଏଇ ଯାତ୍ରା ଆରମ୍ଭ କରିବୁ। ଆଶା ରଖୁଛୁ ଆମେ ଯେ ସମସ୍ତ କାର୍ଯ୍ୟ ଆଗାମୀ ଦିନରେ କରିବୁ, କେବଳ ଯେ ଓଡ଼ିଶାର ଏଇ ଭୁବନେଶ୍ୱର, କଟକ ଭିତରେ ଇଏ ସୀମିତ ହୋଇ ରହିବନି। ଆପଣମାନଙ୍କର ବ୍ଲେସିଂ, ଆପଣଙ୍କର ଆଶୀର୍ବାଦରେ ସମଗ୍ର ଓଡ଼ିଶାର ଏଇ ବାର୍ତ୍ତା ବିଶ୍ୱ ଦରବାରରେ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ସାଥ ଦିଅନ୍ତୁ। ଯେତେବେଳେ ଆମେ ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ସଂଗଠନରେ ଏମିତି ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ଭିତରେ ଆମେ ସଜାଗତାର ବାର୍ତ୍ତା ଦେବୁ। ଆୱାରନେସ୍ ଅଭାବରେ ଆମେ ଆଜି ବହୁତ କଥା ଜାଣିପାରୁନୁ, ବହୁତ କଥା ଆମ ଭିତରେ ରହିଯାଉଛି, ଯେଉଁଠିକି ଆମେ ସରକାରକୁ ଦାୟୀ କରୁছি, ସରକାର ଦେଇଥିବା ଜିନିଷ ଆମ ପାଖରେ ଆସୁନି। ତେଣୁକରି ଆମର ମୂଳ ଜିନିଷ ରହିବ, ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ପାଖରେ ଯାଇ ଆମର ଯେଉଁ କମିଟି ରହିବ, ଆମମାନଙ୍କର ମେନ୍ ଉଦ୍ଦେଶ୍ୟ ରହିବ ଆମେ ଆଗେ ଆୱାରନେସ୍ କରିବୁ, ଆମେ କେଉଁ ଜାଗାରେ ଅସୁବିଧାରେ ପଡ଼ିଛୁ। ଆମର ସଜାଗତାର ଅଭାବ, ଆମେ ସଜାଗତା ଅଭାବ ପାଇଁ ଆମେ କ'ଣ କରୁଛୁ? ଅନ୍ୟକୁ ଦାୟୀ କରୁଛୁ। ସେଇଟା ଆମର ପ୍ରଥମ ରହିବ ଏବଂ ଆମେ ମିଳିତ ଭାବରେ ସୁଖ ଦୁଃଖରେ ସମସ୍ତ ଭାଇ ଭଉଣୀ ମୋର ହୋଇକି ଉତ୍କଳ ଜନନୀର ସନ୍ତାନ ଭାବରେ, ଉତ୍କଳ ଆମର ମା, ଆମେ ସମସ୍ତେ ଭାଇ ଭଉଣୀ ହେଇ ଆମେ କାମ କରିବୁ। ଏ କାମ କରିବାର ସୁଯୋଗ ଆଜି ଜଗନ୍ନାଥ ମହାପ୍ରଭୁ ଆମକୁ ଦେଇଥିବାରୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଆପଣମାନଙ୍କୁ ସାଧୁବାଦ ଜଣାଉଛୁ ଯେ ଆପଣ ଆଜି ଆମକୁ ମହାସଂଘର ପ୍ରଥମ ଦିନରେ ଏତେ ସୁନ୍ଦର ଭାବେ ଆସି ଆମ ପାଖରେ ଆମର ମନ୍ତବ୍ୟଟା ନେଇ ସାରା ଓଡ଼ିଶାରେ ବାର୍ତ୍ତାଟା ପଠେଇବେ। ତେଣୁକରି ରହିଲି, ଜୟ ଜଗନ୍ନାଥ, ନମସ୍କାର।
ସରକାର ହେଲେ ଜିଓ,
କହିଲୁ।
ଏ ଅନୁଷ୍ଠାନ ହେଲା ଏନଜିଓ। ଜିଓ ଆଉ ଏନଜିଓର ମିଳିତ ସହଯୋଗରେ ସମାଜର ବିକାଶ ସାଧନ ହୁଏ। ସରକାର ଯଦି ଜନମଙ୍ଗଳ ଦେଶ ବା ଜନମଙ୍ଗଳ ରାଜ୍ୟ ଭାବରେ ଜନତାଙ୍କ ଅର୍ଥକୁ ଉପଯୁକ୍ତ ବିନିଯୋଗ ନକରି କିଛି ଦୁରୁପଯୋଗ କରନ୍ତି, ତାହେଲେ ଆମ ଅନୁଷ୍ଠାନ ମଧ୍ୟ ତାର ବିରୋଧୀ କରିବ, ଏଥିରେ ଭାବିବାର କିଛି ନାହିଁ। ଏବଂ ସେଥିପାଇଁ ଯଦି ସରକାର ଆମକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ଚାହେଁ, ଆମେ ପଛେଇବୁ ନାହିଁ। ଏଇଥିପାଇଁ ଯେହେତୁ ଚୋରି ଡକାୟତ କରିକି ଜେଲ୍ ଗଲେ ଆମକୁ ଲାଜ ଲାଗନ୍ତା, ଗୋଟେ ଭଲ ଲୋକ ପାଇଁ ଯଦି ଆମେ ଯୁଦ୍ଧ କରିକିରି ଜେଲ୍ ଯିବୁ, ସେଇଟା ଆମ ପାଇଁ ଆଶୀର୍ବାଦ ହେବ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଜଗନ୍ନାଥଙ୍କ ପର୍ଯ୍ୟନ୍ତ।
ଏଇ ଅଭିଯାନଟା ଆପଣ କୋଉଠି, କଟକ ଭୁବନେଶ୍ୱରରୁ ଆରମ୍ଭ କରିବେ ନା ପୁରା ଅଲ୍ ଓଭର ଓଡ଼ିଶା, ପୁରା ସବୁ ଡିଷ୍ଟ୍ରିକ୍ଟରୁ?
ଏ ଅଭିଯାନ ଆପଣମାନଙ୍କର ହଜାର ବର୍ଷର ସହର କଟକ, ଓଡ଼ିଶାର ପ୍ରାଚୀନ ରାଜଧାନୀ କଟକ। ଆମେ ଚିନ୍ତା କଲୁ କଟକ ହେଉଛି ଓଡ଼ିଶାର ହୃତ୍ପିଣ୍ଡ, ତେଣୁ କଟକରେ ହିଁ ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରି ଏଇ ଛୋଟିଆ ଦୀପଟିଏ ଲଗେଇବା, ତାପରେ ନୂଆ ରାଜଧାନୀ ଭୁବନେଶ୍ୱରରେ ଆଉ ଗୋଟିଏ ଦୀପ ଲଗେଇବା ଏବଂ ଏ ଦୀପର ଆଲୋକ ସମଗ୍ର ଓଡ଼ିଶାର ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ପ୍ରଜ୍ୱଳିତ ହେବା ପାଇଁ ଆମେ ଚେଷ୍ଟା କରିବୁ।
Thank you.
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।